ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ତେଣୁ ଗତ କ୍ଲାସରେ ଆମେ ପଢ଼ିଥିଲେ ଦ୍ୱିଘାତ ସମୀକରଣ ଅବଜେକ୍ଟିଭ ପାର୍ଟ। ସୌରଭ ଟେଷ୍ଟରୁ 80ଟି କୋଶ୍ଚିନ୍ ଯାଇଥିଲା। ଆମେ ଯିବା ଆଜି ତା ପରବର୍ତ୍ତୀ 81 ନମ୍ବର ଠାରୁ ଯିବା। ତେଣୁ ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ଦୟାକରି ନିଜର ଯେଉଁ ସୌରଭ ଟେଷ୍ଟକୁ ପାଖରେ ବସିକି ଧରିକି ବସ, ଖୋଲିକି ବସ ଏବଂ ପ୍ରତ୍ୟେକ ନମ୍ବର କ'ଣ ପଢ଼ା ହେଉଛି କୋଶ୍ଚିନ୍ ସହିତ ଭିଡ଼ିଓକୁ ପୁରା ମିଳେଇକି ନିଜେ ଖାତାରେ ବି ନିଜେ ଲେଖିପାରିବ। ଯିବା ଆମେ। ପୂର୍ବରୁ ପିଲାମାନେ ଦୁଇଟି ନମ୍ବର ମୁଁ ଛାଡ଼ିଥିଲି, ତମର କହିଥିଲି, ଗୋଟେ ହେଲା 24 ନମ୍ବର, ଗୋଟେ ହେଲା 45 ନମ୍ବର। 45 ନମ୍ବର କ୍ଲିୟର ହେଇଯାଇଛି, 45 ନମ୍ବରଟା ଆମେ କରିଦେବା। ବର୍ତ୍ତମାନ ଛାଡ଼ିଥିଲି ଆଗରୁ 45 ନମ୍ବରଟା ତମର ଛାଡ଼ିଥିଲି, 24 ନମ୍ବର ଛାଡ଼ିଥିଲି, 45 ନମ୍ବର ବର୍ତ୍ତମାନ କ୍ଲିୟର ହେଇଯାଇଛି, 45 ନମ୍ବର ତମର କରିଦେବା। ତାପରେ ଯିବା ଆଉ 24 ନମ୍ବରଟି ବାକି ପଛରେ କରିବା। ସ୍ଥାନାଙ୍କ ସରି ଦ୍ୱିଘାତ ସମୀକରଣ। ସର୍ଟ ମେଥଡ଼ ମୁଁ କହିବି ପିଲାମାନେ, ତମର ସର୍ଟ ମେଥଡ଼। କୋଶ୍ଚିନ୍ ନମ୍ବର 45 ଡାଉଟ୍ ଥିଲା ଯେଉଁଟା ଛାଡ଼ିଥିଲେ ଆମେ ଯିବା। X equal to 2 plus 2 plus 2 dot dot infinity, ଅର୍ଥ ଡଟ୍ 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 ହେଇକି ଅଛି, ଏମିତି କି ଅଛି। ଏକ୍ସ ର ମାନ କେତେ ପିଲାମାନେ ଭଲସେ ବୁଝ, ଏକ୍ସ ର ମାନ କେତେ ଆମେ କାଢ଼ିବା। ଦେଖ ପିଲାମାନେ, ଯେତେବେଳେ ଏମିତି କୋଶ୍ଚିନ୍ ଥବ ଆମର, ଆମେ କ'ଣ କରିବା ନା ଏକ୍ସ ର ମାନ କାଢ଼ିବା। ଏକ୍ସ ଅର୍ଥ ଆମର ଯେଉଁଠି ଅଛି ଡଟ୍ ଡଟ୍ ହେଇକି ଅଛି, ଏକ୍ସ ୟାର ମୂଲ୍ୟଟା କେତେ ଆମେ କାଢ଼ିବା। ପିଲାମାନେ, ଏଠି ଯେଉଁ ଇନଫିନିଟି ହେଇକି ଅଛି, ଅର୍ଥ ଏଇ ଜିନିଷଟି ବାରମ୍ବାର ଆସିବ, √2 plus √2 plus √2 plus ଏମିତି ହେଇକି ବାରମ୍ବାର ଆସିବ। ଯେତେବେଳେ ଏମିତି ଆସିବ ତମର ଦୁଇ ତିନି ପ୍ରକାର ତାର ଅଛି ପ୍ରୋସେସ୍ ଅଛି। ତେଣୁ ପୁରା ସର୍ଟଟି କହିଦେଉଛି, ଯେଉଁଟାକି ତମର ଅବଜେକ୍ଟିଭ କରିବା ପାଇଁ ସୁବିଧା ହେବ। 2 ଅଛି, ଯେତେବେଳେ ରୁଟ୍ ଆସିବ କ'ଣ କରିବା ନା ଆମେ 2 କି ଏମିତି ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା ଯାହାର ଡିଫରେନ୍ସଟା 1 ହେଉଥିବ, ଅର୍ଥାତ୍ ପାର୍ଥକ୍ୟଟା 1 ହେଉଥିବ। ଧର 2 ଅଛି, 10 ମନେକର ଅଛି, 10 କେ 10, 5 ଦୁଗୁଣେ 10, ୟା ଭିତରେ ଡିଫରେନ୍ସ 1 ହେବନି କି ୟା ଭିତରେ ଡିଫରେନ୍ସ 1 ହେବ ନାହିଁ, ତେଣୁ ଇଏ ହେବ ନାହିଁ। ମନେକର 20, 5 ଚଉକୁ 20, 10 ଦୁଗୁଣେ 20, ତେଣୁ 10 ଦୁଗୁଣେ 20 ଡିଫରେନ୍ସ 1 ହେଉନି, 5 4 ଯିବ, 5 4 ଭିତରେ ଗ୍ୟାପ୍ଟା କେତେ? 1। ତେଣୁ ସେମିତି 2 ଅଛି, 2 2 ପଣିକା ମାଗିବା, 2 କେ 2, 2 କେ 2, 2 ଯଦି ଥବ ତାହେଲେ ଆମେ କାଢ଼ିବା କ'ଣ ନା 2 କେ 2, 2 କେ 2, ଅର୍ଥ ଆମେ 2 କି ଭାଙ୍ଗିଲେ 2 ଗୁଣନ 1, 2 ଗୁଣନ 1। ଯଦି 2 ଗୁଣନ 1 ଭାଙ୍ଗିଲେ ତାହେଲେ ଗ୍ୟାପ୍ଟା କେତେ ହେଉଛି, ମାନେ ଅନ୍ତରଟା ଡିଫରେନ୍ସଟା କେତେ ହେଉଛି? ଡିଫରେନ୍ସଟା କେତେ ହେଲା? 1। ଡିଫରେନ୍ସ କେତେ ହେଲା? 1। ଏମିତି ସଂଖ୍ୟା ନେଉଥିବା, ଗୁଣନୀୟକର ଏମିତି ସଂଖ୍ୟା ନେଉଥିବା, ଏମିତି ଯୋଡ଼ିକି ଆମେ ନେଉଥିବା ଯେମିତି ସେ ଦୁଇଟା ଫେଡ଼ିଲେ କେତେ ହେଉଥିବ? 1 ହେଉଥିବ, ମାନେ ଡିଫରେନ୍ସଟା କେତେ ହେଉଥିବ? 1। ତାହେଲେ 2 କେ 2 ଡିଫରେନ୍ସ ହେଲା କେତେ? 1। ଯେହେତୁ ପ୍ଲସ୍ ଅଛି ପିଲାମାନେ, ଦେଖ କେତେ ସହଜ, ଯେହେତୁ ପ୍ଲସ୍ ଅଛି ବଡ଼ ସଂଖ୍ୟାଟି ଯିବ, ବଡ଼ ସଂଖ୍ୟା। ତାହେଲେ ଅତଏବ ଉତ୍ତର x is equal to କେତେ? 2, x is equal to 2। ଯଦି ଏଠି ମାଇନସ୍ ଥାନ୍ତା ପିଲାମାନେ ଭଲସେ ବୁଝ, ଏଠି ଯଦି ମାଇନସ୍ ଥାନ୍ତା, ଏଠି ମନେକର ମାଇନସ୍ ଥାନ୍ତା, ତାହେଲେ ସାନ ସଂଖ୍ୟାଟି ଯାଇଥାନ୍ତା, ସାନ ସଂଖ୍ୟା, କୋଉ ସଂଖ୍ୟା? ସାନ ସଂଖ୍ୟାଟି ଯାଇଥାନ୍ତା। ଉତ୍ତର ହେଇଥାନ୍ତା କେତେ ନା 1। ଉତ୍ତର ହେଇଥାନ୍ତା କେତେ? 1। X is equal to 1। ପିଲାମାନେ ଭଲସେ ବୁଝ, ଯଦି ଯେହେତୁ ବଡ଼ ସଂଖ୍ୟାଟି ଯାଇଛି, ଉତ୍ତର ହେଲା ବଡ଼ ସଂଖ୍ୟାଟି ଯିବ, ଏ ସରି ପ୍ଲସ୍ ଥିଲା ବଡ଼ ସଂଖ୍ୟାଟି ଯିବ, ମାଇନସ୍ ଥିଲେ ସାନ ସଂଖ୍ୟାଟି ଯିବ। ଆମେ ଏଇଭଳିଆ ଆଉ ଗୋଟେ କହିଦେଉଛୁ, ଉତ୍ତର ହବ ପିଲାମାନେ କେତେ ତମର? X is equal to 2। ଏଇଭଳିଆ ଗୋଟେ ଆଉ ଗୋଟେ କରିଦେଉଛି, ତମେ ଜାଣିପାରିବ ନିଜେ। ମନେକର ଦେଇଛି x is equal to ମନୁ ନେଲି 72 72 72 ପ୍ଲସ୍ ଡଟ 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 ଏମିତି ଦେଇଛି। ପିଲାମାନେ କ'ଣ ହେଲା, 72 କି ଭାଙ୍ଗିବା, ବହୁ ସଂଖ୍ୟା ଅଛି, ବହୁ ସଂଖ୍ୟା ଅଛି, 72 କେ 72, 24 ତିରିକି 72, 12 ଷୋହକ 72, 9 ଅଷ୍ଟା 72, 18 ଚଉକୁ 72, ଏମିତି ବହୁ ସଂଖ୍ୟା ଅଛି। ଆମେ କିନ୍ତୁ ଏମିତି ସଂଖ୍ୟା ବାଛିକି ନେଉଥିବା ଯେଉଁ ଦୁଇଟି ସଂଖ୍ୟା ଫେଡ଼ିଲେ 1 ହେଉଥିବ। ତାହେଲେ ଯିବ 9 8, 9 8। ଯେହେତୁ ପ୍ଲସ୍ ଅଛି, ତାହେଲେ ଉତ୍ତର ହେବ ବଡ଼ ସଂଖ୍ୟା, ବଡ଼ ସଂଖ୍ୟା, ତାହେଲେ 9 ହେବ ଉତ୍ତର। ଯଦି ଏଠି ମାଇନସ୍ ଥାନ୍ତା, ଏଠି ଯଦି ମାଇନସ୍ ଥାନ୍ତା, ପିଲାମାନେ, ବହୁତ ଇଜି ଏଇଟା। ଯଦି ଏଠି ମାଇନସ୍ ଥାନ୍ତା, ତାହେଲେ ଉତ୍ତର ହେଇଥାନ୍ତା କେତେ? ସାନ ସଂଖ୍ୟା। କେତେ? ସାନ ସଂଖ୍ୟା, 8 ହେଇଥାନ୍ତା ଉତ୍ତର। ପିଲାମାନେ, ଏଇଟା ତମର କ୍ଲିୟର ହେଇଯାଇଛି। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 45 ତମର କ୍ଲିୟର ହେଇଛି। ସର୍ଟ ମେଥଡ଼ ତମର ଅବଜେକ୍ଟିଭ ପାଇଁ ପଢ଼ା ହେଲା ସର୍ଟ ମେଥଡ଼। ତାପରେ ଯିବା ଆମେ ତା ପରବର୍ତ୍ତୀ ପାର୍ଟ। ଆଉ ପିଲାମାନେ, ତମର ଖାଲି ରହିଲା କ'ଣ ନା 24 ନମ୍ବରଟି ରହିଲା। ସାର୍ ଠକି ନାହାନ୍ତି। ସାର୍ ଆସ୍ତେ ଆସ୍ତେ ଯାହା ବି ଡାଉଟ୍ ରହିବ, ସାର୍ ନିଜେ ନିଜେ କ୍ଲିୟର ହେଇସାରିଲା ପରେ ତମକୁ ବୁଝେଇଦେବେ। ଗୋଟେ ଗୋଟେ ସାର୍ଙ୍କର ଡାଉଟ୍ ରହୁଛି, ତେଣୁ ସାର୍ ନିଜେ କ୍ଲିୟର ହେଇସାରିଲା ପରେ ସାର୍ ବୁଝେଇବେ। ତମେ ବ୍ୟସ୍ତ ହେବନି, କହିବନି କି ସାର୍ ଠକିଲେ ବୋଲି। ଯିବା କୋଶ୍ଚିନ୍ ନମ୍ବର 81। କୋଶ୍ଚିନ୍ ନମ୍ବର 81 ଯିବା। ଆମର 80 ପର୍ଯ୍ୟନ୍ତ ଯାଇଥିଲା କାଲି, ତାପରେ ଯିବା 81। କୋଶ୍ଚିନ୍ ନମ୍ବର 81 ଦେଲା, କେଉଁ ସର୍ତ୍ତରେ, କଣ୍ଡିସନ କ'ଣ? S square plus b x plus c equal to 0 ସମୀକରଣର ବୀଜଦ୍ୱୟ ବାସ୍ତବ ଅସମାନ ହେବେ। ବାସ୍ତବ ଅସମାନ ପିଲାମାନେ କେତେବେଳେ ନା d is greater than 0। ଯେତେବେଳେ ଡିଟା ଜିରୋ ଠୁ ବଡ଼ ହବ, ସେତିକି ବେଳେ ବୀଜଦ୍ୱୟ କ'ଣ ହେବେ? ବାସ୍ତବ ଅସମାନ, ବାସ୍ତବ ଅସମାନ। ଦେଖିବା ଏଠି ଏ କେତେ ଏ, ବି କେତେ ବି, ସି କେତେ ସି। ତାହେଲେ d is greater than 0 ବେଳେ ବୀଜଦ୍ୱୟ ବାସ୍ତବ ଅସମାନ ହେବେ। ତାହେଲେ ଡି କେତେ ନା b square minus 4 ac is greater than 0। B square minus 4 ac is greater than 0। ଦେଖିବା 81 ନମ୍ବର କୋଶ୍ଚିନ୍ ଉତ୍ତର। କୋଶ୍ଚିନ୍ ନମ୍ବର 81, ଠିକ ଅଛି। B square minus 4 ac equal to 0 କେତେବେଳେ ଗ୍ରେଟର ଦ୍ୟାନ୍ ହେବେ ନା ଯେତେବେଳେ ବୀଜଦ୍ୱୟ ବାସ୍ତବ ଓ ଅସମାନ, ବାସ୍ତବ ଓ ଅସମାନ ହେବେ। ବୀଜଦ୍ୱୟ କ'ଣ ହେବେ? ବାସ୍ତବ ଓ ଅସମାନ ହେବେ। କୋଶ୍ଚିନ୍ ନମ୍ବର 81 ସରିଲା। ଯିବା ଆମେ କୋଶ୍ଚିନ୍ ନମ୍ବର 82। କୋଶ୍ଚିନ୍ ନମ୍ବର 82 ଯିବା। ଦେଲା, କେଉଁ ସମୀକରଣର ମୂଳଦ୍ୱୟ ସମାନ? ଚାରୋଟି ସମୀକରଣ ଦେଇଛି। ଏସ୍ ସ୍କୋୟାର ଗୋଟେ ଦେଲା, s square minus 2 x plus 1 equal to 0। ବିରେ ଦେଇଛି ଗୋଟେ ସମୀକରଣ, ସିରେ ଦେଇଛି ଗୋଟେ ସମୀକରଣ, ଏଇଟା ତମ କାମ। ଡିରେ ଦେଇଛି ଗୋଟେ ସମୀକରଣ। ଚାରୋଟି ସମୀକରଣ ଦେଇଛି। କହିଛି କେଉଁ ସମୀକରଣର ମୂଳଦ୍ୱୟ ସମାନ। ଚାରୋଟି ସମୀକରଣରୁ ଡି କାଢ଼ିବ, ଅର୍ଥ b square minus 4 ac କାଢ଼ିବ। ଯେଉଁଠି ଡି ଇକ୍ୱାଲ ଟୁ 0 ହବ, ଅର୍ଥ b square minus 4 ac କାଢୁ କାଢୁ କେତେ ହେଲା? ଜିରୋ ହେଲା। ସେଇ ସମୀକରଣଟି ତମର ହବ କ'ଣ ନା ବାସ୍ତବ ସମାନ। ସେଇ ସମୀକରଣ ମୂଳଦ୍ୱୟ ସମାନ। ସମୀକରଣର ମୂଳଦ୍ୱୟ ସମାନ କାହାର ହେବେ? ଯାହାର d is equal to 0। ଚାରୋଟି ସମୀକରଣରୁ ତମେ ଡି କାଢ଼ିବ। ଡି କାଢ଼ିବ ଅର୍ଥ b square minus 4 ac କାଢ଼ିବ। B square minus 4 ac କାଢ଼ି ସାରିଲା ପରେ ଯୋଉଠି ଉତ୍ତର ବାହାରିଲା ତମର ଜିରୋ, ତାହେଲେ ସେଇ ସମୀକରଣଟିର ମୂଳଦ୍ୱୟ କ'ଣ ହେବେ? ସମାନ ହେବେ। ଏଇଟା ତମ ପାଇଁ କାମ ରହିଲା, କୋଶ୍ଚିନ୍ ନମ୍ବର 82। ତାପରେ ଯିବା କୋଶ୍ଚିନ୍ ନମ୍ବର 83କୁ। Question 83, 2 s square, question number 83। Plus p plus 2 ର ହୋଲ୍ x, p plus 2 ର whole x plus 5 equal to 0, equal to 0। ସମୀକରଣ ମୂଳଦ୍ୱୟର ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ p ର ମାନ କେତେ? ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ। ପିଲାମାନେ, ଏଠି a କେତେ? 2। ଏଠି b କେତେ? P plus 2। ଏଠି c କେତେ? 5। ସମୀକରଣ ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ, ଅର୍ଥ ଯୋଗାତ୍ମକ ବିଲୋମୀ ବେଳେ, ଯୋଗାତ୍ମକ ବିଲୋମୀ ବେଳେ, ଯୋଗାତ୍ମକ ବିଲୋମୀ ବେଳେ alpha plus beta equal to 0। କେତେ? Alpha plus beta equal to 0। ତାହେଲେ ଆଲଫା ପ୍ଲସ୍ ବିଟା କେତେ ନା minus b by a equal to କେତେ? ଜିରୋ। ତାହେଲେ ମାଇନସ୍ ବି କେତେ? P plus 2 by a କେତେ? 2 ଇକ୍ୱାଲ ଟୁ କେତେ? ଜିରୋ। ତାହେଲେ ମାଇନସକୁ ଭିତରେ ଗୁଣିଲେ ମାଇନସ୍ ପି, ମାଇନସକୁ ଭିତରେ ଗୁଣିଲେ ମାଇନସ୍ 2 ଇକ୍ୱାଲ ଟୁ 2 କି ଜିରୋ ଗୁଣିଲେ ଜିରୋ। ତାହେଲେ minus p equal to minus 2 ସେପଟକୁ ଗଲେ ପ୍ଲସ୍ 2, ତାହେଲେ ପି ଇକ୍ୱାଲ ଟୁ କେତେ ନା minus 2, p equal to minus 2।
ତାହେଲେ ତମର କୋଶ୍ଚିନ୍ ନମ୍ବର 83ର ଉତ୍ତର ହେବ p equal to -2। ଦେଖିବା କୋଶ୍ଚିନ୍ ନମ୍ବର 83ର ଉତ୍ତର p equal to -2, p equal to -2। ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 84କୁ। କୋଶ୍ଚିନ୍ ନମ୍ବର 84, କୋଶ୍ଚିନ୍ ନମ୍ବର 84କୁ ଯିବା। ଦେଖିବା କ'ଣ ଦେଇଛି କୋଶ୍ଚିନ୍ ନମ୍ବର 84। କୋଶ୍ଚିନ୍ ନମ୍ବର 84। ଗୋଟିଏ ଦ୍ୱିଘାତ ସମୀକରଣ ବୀଜଦ୍ୱୟ ଦେଲା √2 plus 1, √2 minus 1 ହେଲେ ଦ୍ୱିଘାତ ସମୀକରଣଟି କେତେ? କୋଶ୍ଚିନ୍ ନମ୍ବର 84, କୋଶ୍ଚିନ୍ ନମ୍ବର 84। ଦ୍ୱିଘାତ ସମୀକରଣର ଆଲଫା ଦେଲା √2 ମାଇନସ୍ 1, ଗୋଟେ ଦେଇଛି √2 ପ୍ଲସ୍ 1, ଆଉ ଗୋଟେ ଦେଇଛି ବିଟା ଦେଲା √2 minus 1, √2 minus 1। ଗୋଟେ ହେଲା √2 ପ୍ଲସ୍ 1, ଆଉ ଗୋଟେ ହେଲା √2 ମାଇନସ୍ 1। ତାହେଲେ ଏସ୍ ସ୍କୋୟାର ସମୀକରଣଟି ମାଇନସ୍ ଆଲଫା ପ୍ଲସ୍ ବିଟା ର whole x plus alpha beta equal to 0। S square minus alpha plus ବିଟାର whole x plus alpha beta equal to 0। ତାହେଲେ s square minus alpha plus beta ଗୋଟେ ହେଲା √2 ପ୍ଲସ୍ 1 ପ୍ଲସ୍ ଗୋଟେ ହେଲା √2 ମାଇନସ୍ 1 ତାର whole x plus alpha beta √2 plus 1କୁ ଆମେ ଗୁଣିବା √2 minus 1 equal to କେତେ? 0, ଇକ୍ୱାଲ୍ ଟୁ 0। ତାହେଲେ s square minus minus 1 plus 1 କଟିଗଲା, √2 √2 2 √2 x, ବାର ମାଇନସ୍ ଅଛି, minus 2 √2 x plus a plus b କି ଏ ମାଇନସ୍ ବି ଗୁଣିଲେ a square minus b square, a square minus b square equal to 0। ତାହେଲେ କରିଦେବା ଆମେ s square minus 2 √2 x, root tour square କେତେ? 2, ଏକର ସ୍କୋୟାର 1 ଇକ୍ୱାଲ୍ ଟୁ 0। ତାହେଲେ s square minus 2 √2 x, ଦୁଇରୁ ଏକ ଗଲେ କେତେ? 1 ଇକ୍ୱାଲ୍ ଟୁ 0। ତାହେଲେ s square minus 2 √2 x plus 1 equal to 0। ତମ ଦ୍ୱିଘାତ ସମୀକରଣଟି ହେବ କୋଶ୍ଚିନ୍ ନମ୍ବର 84, ଏସ୍ ସ୍କୋୟାର, ଦେଖିବା ଉତ୍ତର question number 84, s square minus 2 √2 x plus 1 equal to 0। ଠିକ୍ ଅଛି, ତମ ଉତ୍ତରଟି ଠିକ୍ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 85କୁ ଯିବା। 85। ପିଲାମାନେ, ତମର ଆଉ ଗୋଟିଏ କୋଶ୍ଚିନ୍ ବାକି ରହିଲା, ଯେଉଁଟାକି 24 ନମ୍ବର କୋଶ୍ଚିନ୍ କରାହବ ନିଶ୍ଚିତ ରୂପେ। ତମର 45 ନମ୍ବର କୋଶ୍ଚିନ୍ ସରିଯାଇଛି। ସେଇ ଟାଇପ୍ର ରିଲେଟେଡ୍ କୋଶ୍ଚିନ୍ ଯାହା ବି ଆସିବ, ତମେ ନିଜେ କରିପାରିବ। କୋଶ୍ଚିନ୍ ନମ୍ବର 85, କୋଶ୍ଚିନ୍ ନମ୍ବର 85 ଦେଲା 2 s square minus 3 equal to 0। 2 s square, 2 s square minus 3 equal to 0। ସମୀକରଣର ବୀଜଦ୍ୱୟର ଗୁଣଫଳ, ଯୋଗଫଳ କେତେ? ଯୋଗଫଳ କେତେ? ତାହେଲେ ଏ କେତେ ଏଠି? ଏ ହେଲା 2। ଏଠି ବି କେତେ? ବି ହେଲା ମାଇନସ୍ 3, ସରି, ବି ହେଲା 0। ବି ହେଲା କେତେ ଏଠି? 0। ଏଠି ସି କେତେ? ସି ହେଲା ମାଇନସ୍ 3। ତାହେଲେ ଆଲଫା ପ୍ଲସ୍ ବିଟା ପଚାରିଛି। ଆଲଫା ପ୍ଲସ୍ ବିଟା ହେଲା minus b by a, minus b by a, minus b ହେଲା 0, ବାଇ ହେଲା 2, ମାଇନସ୍ 0 ବାଇ 2 ହେଲା କେତେ? 0। ତାହେଲେ ଆଲଫା ପ୍ଲସ୍ ବିଟା 85 ନମ୍ବର କୋଶ୍ଚିନ୍ ଉତ୍ତର ହେବ 0। ଉତ୍ତର ହେବ କେତେ? ଏ। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 85 ନମ୍ବର କୋଶ୍ଚିନ୍ ଉତ୍ତର ହେବ କେତେ ନା 0, ନା 0। ତାପରେ ଯିବା କୋଶ୍ଚିନ୍ ନମ୍ବର 86କୁ। କୋଶ୍ଚିନ୍ ନମ୍ବର 86, କୋଶ୍ଚିନ୍ ନମ୍ବର 86 ଦେଖିବା। କୋଶ୍ଚିନ୍ ନମ୍ବର 86 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 86 ଦେଲା 3 p square minus 2 p, 3 p square minus 2 p plus c equal to 0, plus equal to 0। ସମୀକରଣ ବୀଜଦ୍ୱୟ ମଧ୍ୟରୁ ଗୋଟିଏ ଅନ୍ୟଟିର ଗୁଣାତ୍ମକ ବିଲୋମୀ ହେଲେ ସି ର ମାନ କେତେ? ଗୋଟିଏ ଅନ୍ୟଟିର ଗୁଣାତ୍ମକ ବିଲୋମୀ। ତାହେଲେ ଏ is equal to 3, b is equal to minus 2, c is equal to c। ତାହେଲେ ସମୀକରଣ ବୀଜଦ୍ୱୟ ପରସ୍ପର ଗୁଣାତ୍ମକ, ଗୋଟିଏ ଅନ୍ୟଟିର ଗୁଣାତ୍ମକ ବିଲୋମୀ ଅର୍ଥ ଆଲଫା ପ୍ଲସ୍ ବିଟା ସମୀକରଣ ବୀଜଦ୍ୱୟ ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ। ଯଦି ସମୀକରଣ ବୀଜଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ, ତାହେଲେ ଆଲଫା ଗୁଣନ ବିଟା, ସରି, ଆଲଫା ଗୁଣନ beta is equal to 1। Condition ଅଛି ଆମର, ଆଲଫା ଗୁଣନ ବିଟା ହେଲା c by a is equal to 1। C କେତେ ନା ସି ହେଲା ସି, ଏ କେତେ? 3, is equal to 1।
ତାହେଲେ ସି is equal to 3 K 3, 3 K 3। ବଜ୍ରଗୁଣନ କଲେ ଏପଟେ ହରା ହେଇଥିଲା, ଏପଟେ ଗୁଣା ହେବ। 3 କେ କେତେ? 3। ତାହେଲେ ସମୀକରଣ 6, ସରି, କୋଶ୍ଚିନ୍ ନମ୍ବର 86ର ଉତ୍ତର ହେବ C equal to 3, C equal to 3। Check କରିଦେବା ଟିକେ, ଠିକ୍ ଅଛି। ତାପରେ ଯିବା question number 87, question number 87। Question number 87, 2m square plus minus 2m square minus 4 lm plus 3 equal to 0, equal to 0। ବୀଜଦ୍ୱୟ ମଧ୍ୟରୁ ଗୋଟିଏ ଅନ୍ୟଟିର ଯୋଗାତ୍ମକ ବିଲୋମୀ ହେଲେ ଏଲ୍ ର ମାନ କେତେ? ତାହେଲେ ଏ ଇକ୍ୱାଲ ଟୁ କେତେ? 2। ବି ଇକ୍ୱାଲ ଟୁ କେତେ? Minus 4 L, C equal to 3। ଗୋଟିଏ ଅନ୍ୟଟିର କ'ଣ ନା ଯୋଗାତ୍ମକ ବିଲୋମୀ। ତାହେଲେ ଯୋଗାତ୍ମକ ବିଲୋମୀ ଦେଲା, ଯୋଗାତ୍ମକ ବିଲୋମୀ। ପିଲାମାନେ, ଯୋଗାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ ବହୁତ ଭଲ କୋଶ୍ଚିନ୍ ତମର, important question. Alpha plus beta equal to 0। ଯୋଗାତ୍ମକ ବିଲୋମୀ ବେଳେ ଆଲଫା ପ୍ଲସ୍ ବିଟା କେତେ ହେବ ନା 0 ହେବ। ତାହେଲେ ଆଲଫା କେତେ? Alpha plus beta minus b by a, minus b by a equal to କେତେ? 0। ତାହେଲେ ମାଇନସ୍ ବି ହେଲା ମାଇନସ୍ 4 ଏଲ୍ ବାଇ ଏ କେତେ? 2 equal to 0, equal to 0। ତାହେଲେ ମାଇନସ୍ ମାଇନସ୍ କେତେ ହେଲା? Plus 4 L is equal to, ଦୁଇଟା ଏପଟେ ହରା ସେପଟେ ଗୁଣା ହେଇଯିବ, 2 କି 0 ଗୁଣିଲେ 0। ତାହେଲେ ଏଲ୍ is equal to, ଚାରିଟା ଏପଟେ ହରା ଗୁଣା ହେଇ ସେପଟେ ହରା ହେଇଯିବ, ଏଲ୍ ଇକ୍ୱାଲ୍ ଟୁ 0। ତାହେଲେ କୋଶ୍ଚିନ୍ ନମ୍ବର 87, କୋଶ୍ଚିନ୍ ନମ୍ବର 87ର ଉତ୍ତର ହେବ L equal to 0। Question number 87, L equal to 0। ଯିବା ଆମେ କୋଶ୍ଚିନ୍ ନମ୍ବର 88କୁ। କୋଶ୍ଚିନ୍ ନମ୍ବର 88 ଦେଖିବା, କୋଶ୍ଚିନ୍ ନମ୍ବର 88 କ'ଣ ଦେଇଛି? ଜଣେ ପିଲା କାଲି କମେଣ୍ଟ କରିଥିଲା, ଗୋଟେ ପିଲାଟିଏ, ଯେ ସାର୍, ଆପଣଙ୍କ ଚ୍ୟାନେଲରେ ବୃତ୍ତ ଯେଉଁଟା ସର୍କଲର ଭିଡ଼ିଓ କିଛି ପଡ଼ି ଅଛି କି ନାହିଁ? ସର୍କଲର ଭିଡ଼ିଓ କିଛି ପଡ଼ିନି। ବୃତ୍ତର ଫର୍ମେଟିଭ୍ ପରେ ସମେଟିଭ୍ ଦୁମକିରି ଆରମ୍ଭ ହେଲା। ଏ ଯେଉଁ ଫର୍ମେଟିଭ୍ ଆରମ୍ଭ ହେଇଗଲା ଟୁଟା ସାଙ୍ଗେ ସାଙ୍ଗେ ପଢ଼ା ହେଇଗଲା। ଦର୍ପଣର ସବୁ ପଢ଼ା ହେଇଛି ଅବଜେକ୍ଟିଭ। ସର୍କଲର ବୃତ୍ତର କିଛି ପଢ଼ା ହେଇନି। ଦର୍ପଣରୁ ଯାହା ସଦୃଶର ଆଉ ସବୁ ପାର୍ଟ ପଢ଼ା ହେଇଛି ତମର। ଦେଖିବା ଆମେ ଯେତେବେଳେ ସମେଟିଭ୍ ପାଇଁ ପ୍ରିପେୟାର ଚାଲିଛି ବର୍ତ୍ତମାନ, ସୌରଭ ଟେଷ୍ଟ ପୂର୍ବରୁ ଗୋଟିଏ ପଟେ ଗୋଟିଏ ଚାଲିଛି ଅନୁଶୀଳନୀ ଆମର। ଦ୍ୱିଘାତ ସମୀକରଣ ପରେ ଆମେ ଯିବା ସମାନ୍ତର ପ୍ରଗତିକି, ତାପରେ ଯିବା ସମ୍ଭାବ୍ୟତା, ସରିଲା ପରେ ଆମେ ଯିବା ଡିଡକ୍ସନ୍ ପାର୍ଟକୁ, ଆଉ ଯେଉଁଟା ଅନୁଶୀଳନୀ ପାର୍ଟ, ଜ୍ୟାମିତି ପାର୍ଟକୁ। ସେତିକିବେଳେ ସବୁ ପଢ଼ା ହେବ ତମେ। ତେଣୁ ତମେ ଦେଖୁଥାଅ, ଭିଡ଼ିଓ ସବୁ ଦେଖୁଥାଅ, ନିଶ୍ଚିତ ରୂପେ ବୃତ୍ତର ଅବଜେକ୍ଟିଭ ଆସିବ। ସମେଟିଭ୍ ଆସେସମେଣ୍ଟ 1 ପୂର୍ବରୁ ତମର ସବୁ ସରିଥିବ ଅବଜେକ୍ଟିଭ ପାର୍ଟ ତମର ଯାହା ଅଛି ସମେଟିଭ୍ 1ରେ। ଯିବା ଆମେ କୋଶ୍ଚିନ୍ ନମ୍ବର 88କୁ। ଦେଲା a s square plus b x plus equal to 0, a s square plus b x plus c equal to 0, equal to 0। ବୀଜଦ୍ୱୟ ସମାନ ହେଲେ ସମାନ ବୀଜର ମୂଲ୍ୟ କେତେ? ଅର୍ଥ ବୀଜଦ୍ୱୟ ସମାନ ଦେଇଛି, ବୀଜଦ୍ୱୟ ସମାନ। ଯଦି ବୀଜଦ୍ୱୟ ସମାନ ହେବେ ତାହେଲେ ଡି is equal to କ'ଣ ହେବ ନା 0 ହେବ। ଯଦି d is equal to 0, ତାହେଲେ b square minus 4 ac equal to 0। ତାହେଲେ a s square plus b x plus equal to 0, ବୀଜଦ୍ୱୟ ସମାନ ହେବେ, d is equal to 0 ହେବ। ଯଦି d is equal to 0 ହେବ, ତାହେଲେ b square minus 4 ac equal to 0 ହେବ। ଯଦି b square minus 4 ac equal to 0, ତାହେଲେ b square equal to minus 4 ac ସେପଟକୁ ଗଲେ କ'ଣ ହେବ? Plus 4 ac, plus 4 ac। ସେ କହିଛି ବୀଜଦ୍ୱୟ ସମାନ ହେଲେ ବୀଜଦ୍ୱୟର ମୂଲ୍ୟ କେତେ ହେବ? Minus b by 2। ପିଲାମାନେ, ବହିରେ ତମର ଗୋଟେ ଗଣିତ ବହିରେ ଦେଖିବ, ଗଣିତ ବହିରେ ଲେଖା ହେଇଛି ଯେତେବେଳେ ବୀଜଦ୍ୱୟ ସମାନ ହେବେ ସେଟା ହେବ minus b by 2 a। ଦେଖେଇ ଦେଉଛି ଟିକେ। କୋଶ୍ଚିନ୍ ନମ୍ବର 88ର ଉତ୍ତର ମାଇନସ୍। ପିଲାମାନେ, ଆମେ ଯେଉଁ ବକ୍ସ କରିଥିଲେ, ଉତ୍ତର ତ ଆସିଲା ଆମର b square minus 4 ac, b square is equal to 4 ac।
ଯେତେବେଳେ ଆମର ବୀଜଦ୍ୱୟ ସମାନ ହେବେ, d is equal to 0 ହେବ। ଆମର ଆଲଫା ପ୍ଲସ୍ ବିଟା ଟିକେ ମନେ ପକାଇ ଦେଉଛି। ଆମର x is equal to minus b plus minus b square minus 4 ଏସିର root over by 2 a, by 2 a। ଆମର ଏଇଟା ହେଲା ସୂତ୍ର, ଦ୍ୱିଘାତ ସମୀକରଣ ଯେଉଁ ମୂଳ କଢ଼ା ହେବ। ତାହେଲେ minus b plus minus b square minus 4 ac ପିଲାମାନେ କେତେ ନା d root over by 2 a। ତାହେଲେ minus b plus minus d ହେଲା କେତେ? ଯେହେତୁ ବୀଜଦ୍ୱୟ ସମାନ, d is equal to 0, 0 root over by 2 a। ତାହେଲେ ମାଇନସ୍ ବି ଏଟା ଜିରୋ ହେଇଗଲା, ଉତ୍ତର ହେବ କେତେ ନା ଟୁ ଏ। ପିଲାମାନେ, ଯେତେବେଳେ ଗୋଟେ ସମୀକରଣ ବୀଜଦ୍ୱୟ ସମାନ ହେବେ, ତାହେଲେ ଦୁଇଟାକ ବୀଜ କ'ଣ କ'ଣ ବାହାରିବେ ନା minus b by 2 a, minus b by 2 a। ସେ ବକ୍ସ ଭିତରେ ବି ଲେଖା ହେଇଥିବ, ତମେ ପିଲାମାନେ ଦେଖିଦେବ, ବକ୍ସ ଭିତରେ ଲେଖା ହେଇଛି। ମୁଁ ବି ତମକୁ ଦେଖେଇଦେଲି ଏଠି ଯେ ଏମିତି ବାହାରିଥିଲା ବୋଲି। ତାହେଲେ ଉତ୍ତର ହେବ minus b by 2 a ଅଛି, ଅପସନରେ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 89କୁ। 89। କୋଶ୍ଚିନ୍ ନମ୍ବର 89 ଦେଇଛି କ'ଣ? ଯଦି 5 s square minus 3 x minus 2, 5 s square minus 3 x minus 2 equal to 0, ସମୀକରଣ ମଧ୍ୟ ଆଲଫା ବିଟା ହୁଅନ୍ତି, alpha cube plus beta cube କେତେ? A cube plus b cube କେତେ? Alpha cube plus beta cube। ତାହେଲେ ଆମେ ଏଠି ଏ କରିବା କେତେ ନା 5, ଏଠି ବି କରିବା କେତେ ନା ମାଇନସ୍ 3, ଏଠି ସି କରିବା କେତେ? Minus 2। Alpha plus beta is equal to minus b by a minus minus 3 by a ହେଲା 5, 3 ବାଇ 5। ଆଲଫା ଗୁଣନ ବିଟା is equal to କେତେ? ସି ବାଇ ଏ, 2 ବାଇ 5, 2 ବାଇ 5। ତାହେଲେ a cube plus b cube equal to a plus b ର ହୋଲ୍ କ୍ୟୁବ୍, ଆଲଫା ପ୍ଲସ୍ ବିଟାର whole cube minus 3 a b whole into a minus b, sorry, a plus b, a plus b। ପକେଇବା ଆମର ଏ ପ୍ଲସ୍ ବି ର whole cube, a plus b କେତେ? 3 ବାଇ 5, ତାର whole cube minus 3, alpha beta କେତେ? 2 by 5 whole into alpha plus beta 3 by 5, 3 by 5। ତାହେଲେ 3 କ୍ୟୁବ୍, 3 3 9 ତିରିକି 27, 5 କ୍ୟୁବ୍, 5 ପଞ୍ଚା 25, ପଞ୍ଚା 125, ମାଇନସ୍ 3 ଦୁଗୁଣେ 6, 6 ତିରିକି 18, 5 ପଞ୍ଚା 25। ତାହେଲେ ଲସ୍ ହେଇଗଲା କେତେ? 125। 125 କି 125 ରହିଲେ 1, ଉପରେ ଗୁଣିଲେ 27, 125 125 ରହିଲେ 5, 18 ପଞ୍ଚା 90, 18 ପଞ୍ଚା 90। ତାହେଲେ 27ରୁ 90 ଗଲେ 77, 63, ମାଇନସ୍ 63 ବାଇ 125, ମାଇନସ୍ 63 ବାଇ 125। 89 ନମ୍ବର କୋଶ୍ଚିନ୍ ଉତ୍ତର ଭୁଲ ହେଲା। କୋଶ୍ଚିନ୍ କୋଉଠି? କୋଶ୍ଚିନ୍ କୋଉଠି ଭୁଲ ହେଲା? ଏ ପ୍ଲସ୍ ବି whole cube, a cube plus b cube plus 3 a b, sorry, a cube plus b cube plus 3 a b ଭୁଲ ହେଇଗଲା ଏଠି, plus 3 a b whole into a plus b। 90ରେ 27 ମିଶିବ, ସୂତ୍ରଟି ଭୁଲ ହେଇଥିଲା। A cube plus b cube ହେଲା ଏ ପ୍ଲସ୍ ବି whole cube plus 3 b whole into a plus b। 90 27, 117 by 125, 125। 89 number question ଉତ୍ତର 117 ବାଇ 125। ଚେକ୍ କରିଦେବା ଟିକେ। 89 ଠିକ୍ ଅଛି। କୋଶ୍ଚିନ୍ ସୂତ୍ରଟି ଭୁଲ ହେଇଥିଲା। ଏ ପ୍ଲସ୍ ବି whole cube, a cube plus b cube ହେଲା ଏ ପ୍ଲସ୍ ବି whole cube plus 3 a b whole into a plus b। Check କରିଦେବ ଟିକେ, ତାପରେ ଯିବା। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 90କୁ। S square minus x equal to k whole into 2x minus 1। ଦ୍ୱିଘାତ ସମୀକରଣର ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମ ହୁଅନ୍ତି, କେ କେତେ? ତାହେଲେ ପିଲାମାନେ, ଏଟା ଗୁଣିକି କାଢ଼ିବା ଆଗୁଆ। S square minus x 2 k x minus k।
ତାହେଲେ s square minus x, 2 k x ଏପଟେ ଗଲେ minus 2 k x, minus କେଟା ଏପଟେ ଗଲେ plus k equal to 0। ତାହେଲେ s square minus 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 common ଗଲା, ଏଠି ଏକ୍ସରେ ଏକ୍ସ କମନ୍ ଯିବ, ମାଇନସ୍ ଏକ୍ସ କମନ୍ ଗଲେ ଏଠି ରହିଲା କେତେ? ୱାନ୍, ଏଠି ରହିଲା plus 2 k, plus k equal to 0। ପିଲାମାନେ, ଏଠି ଏ ହେଲା କେତେ ନା ୱାନ୍, ଏଠି ବି ହେଲା କେତେ? Minus 1 plus 2 k, ଏଠି ସି ହେଲା କେତେ? କେ, ସି ହେଲା କେତେ? କେ। ସମୀକରଣର କ୍ୱେଶ୍ଚିନ୍ ନମ୍ବର 90, ସମୀକରଣ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ। ତାହେଲେ ଯୋଗାତ୍ମକ ବିଲୋମୀ ବେଳେ, ଯୋଗାତ୍ମକ ବିଲୋମୀ ଯେତେବେଳେ ଥବ, ଯୋଗାତ୍ମକ ବିଲୋମୀ ଦେଇଛି, ସମୀକରଣ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ଅର୍ଥ alpha plus beta equal to କେତେ? ଜିରୋ। ଯଦି alpha plus beta equal to 0 ହେଲା, ଆଲଫା ପ୍ଲସ୍ ବିଟା କେତେ? Minus b by a, minus b by a equal to 0। That implies minus ପୁଣି minus 1 plus 2k by a ହେଲା କେତେ ନା 1 is equal to 0, equal to 0। ତାହେଲେ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଇଗଲା, ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେଇଗଲା? ପ୍ଲସ୍ ହେଇଗଲା। 1 ପ୍ଲସ୍ 2 କେ, ଏପଟେ ୱାନ୍ ରହିବା ଯା ନ ରହିବା ସେୟା, ଇକ୍ୱାଲ୍ ଟୁ କେତେ? ଜିରୋ। ତାହେଲେ 2 k equal to plus 1 ସେପଟୁ ଗଲେ ମାଇନସ୍ ୱାନ୍, ତାହେଲେ k equal to minus 1 by 2। ତାହେଲେ k equal to minus 1 by 2, minus 1 by 2। ଯିବା ଦେଖିବା ଉତ୍ତର। 90 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହେବ ବି, ମାଇନସ୍ 1 ବାଇ 2। ଠିକ୍ ଅଛି। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 91କୁ। କ୍ୱେଶ୍ଚିନ୍ ନମ୍ବର 91 ଦେଲା କ'ଣ? ନିମ୍ନୋକ୍ତ ସମୀକରଣ ମାନଙ୍କ ମଧ୍ୟରୁ ଦ୍ୱିଘାତ ସମୀକରଣ ଗୋଟିଏ ମୂଳ ଦୁଇ ହେଲେ, ଦ୍ୱିଘାତ ସମୀକରଣ ଗୋଟିଏ ମୂଳ ଦୁଇ, ଦ୍ୱିଘାତ ସମୀକରଣର ଗୋଟିଏ ମୂଳ ଦୁଇ, ଆଲଫା ହେଲା ଦୁଇ, ମୂଳଦ୍ୱୟର ସମଷ୍ଟି 0, alpha plus beta equal to 0। ତାହେଲେ ଦ୍ୱିଘାତ ସମୀକରଣଟି କେତେ ଦେଖିବା ଆମେ। ଯଦି ଆଲଫା ଇକ୍ୱାଲ୍ ଟୁ 2, alpha plus beta equal to 0, that implies alpha ଜାଗାରେ ଦୁଇ ପକାଇଦେବା, 2 plus beta equal to 0, that implies beta equal to plus 2 ସେପଟୁ ଗଲେ ମାଇନସ୍ 2, ପ୍ଲସ୍ 2 ସେପଟୁ ଗଲେ ମାଇନସ୍ 2। ତାହେଲେ ଆଲଫା କାଢ଼ିଦେଲେ କେତେ? 2, ବିଟା କାଢ଼ିଲେ ମାଇନସ୍ 2। ଦ୍ୱିଘାତ ସମୀକରଣଟି s square minus alpha plus ବିଟାର whole x plus alpha beta equal to 0। ତାହେଲେ s square minus alpha plus beta, ଗୋଟେ ହେଲା ଦୁଇ, ଗୋଟେ ହେଲା ମାଇନସ୍ ଟୁ, ତାର ହୋଲ୍ ଏକ୍ସ, ତାର whole x plus alpha beta ଦୁଇ into minus 2 equal to କେତେ? ଜିରୋ। ତାହେଲେ s square minus plus 2 minus 2 କଟିଗଲା, ଏଇଟା ହେଲା ଏକ୍ସ, ଦୁଇ ଦୁଗୁଣେ ମାଇନସ୍ ଚାରି ଇକ୍ୱାଲ୍ ଟୁ ଜିରୋ। ତାହେଲେ ଦ୍ୱିଘାତ ସମୀକରଣଟି ହେବ, ସରି, ଏକ୍ସ ନୁହଁ, ପ୍ଲସ୍ ଟୁ ମାଇନସ୍ ଟୁ କଟିଗଲା, ଜିରୋ, ଜିରୋକୁ ଏକ୍ସରେ ଗୁଣିଲେ ଏକ୍ସ ନୁହଁ 0, minus 4 equal to 0। ତାହେଲେ s square minus 4 equal to 0। ଦ୍ୱିଘାତ ସମୀକରଣଟି ହେବ ତମର s square minus 4 equal to 0। Question number 91, s square minus 4 equal to 0। ଠିକ୍ ଅଛି, ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 92। କ୍ୱେଶ୍ଚିନ୍ ନମ୍ବର 92 ଦେଖିବା। କ୍ୱେଶ୍ଚିନ୍ ନମ୍ବର 92। କ୍ୱେଶ୍ଚିନ୍ ନମ୍ବର 92 ଦେଲା s square plus a x plus b, s square plus a x plus b equal to 0, equal to 0। ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଆଲଫା ବିଟା ହୁଅନ୍ତି, ଆଲଫା ଏ ପ୍ଲସ୍ ବି। ମୂଳଦ୍ୱୟ ଦେଇଛି, ଗୋଟେ ଦେଲା ଏ, ଗୋଟେ ଦେଲା ବି, ତାପରେ ପଚାରିଛି ଏ ପ୍ଲସ୍ ବି, ଅର୍ଥାৎ ଆଲଫା ପ୍ଲସ୍ ବିଟା ଆମେ କାଢ଼ିବା। ତାହେଲେ ପିଲାମାନେ, ଏଠି ଏ ହେଲା କେତେ? ଏ। ଏଠି ବି କେତେ? ଏ। ଏଠି ସି କେତେ? ବି। ଆଲଫା ପ୍ଲସ୍ ବିଟା ଅର୍ଥ ଏ ପ୍ଲସ୍ ବି ଯାହା, alpha plus beta is equal to minus b by a।
ଆଲଫା ଜାଗାରେ ଏ, ବିଟା ଜାଗାରେ b is equal to minus b ହେଲା ଏଠି କେତେ? ଏ, ଏ ହେଲା କେତେ? ଏ। ତାହେଲେ a plus b equal to minus minus କଟିଗଲା, ଏ ମାଇନସ୍ ଏ କଟିଗଲା, ମାଇନସ୍ ୱାନ୍। ତାହେଲେ a plus b equal to, question 92 number question ଉତ୍ତର a plus b equal to କେତେ? ମାଇନସ୍ ୱାନ୍। କେତେ ହବ? Minus one. Question number 92 number ଉତ୍ତର ହବ ମାଇନସ୍ ୱାନ୍। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 93କୁ। Question number 93। Question number 93, question number 93 କ'ଣ ହେଲା? କୋଶ୍ଚିନ୍ 93, ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ସ୍ୱରୂପ ଜାଣିବା ପାଇଁ କେଉଁ ପ୍ରକ୍ରିୟାଟି ପ୍ରଥମେ ଆବଶ୍ୟକ କରିବା ଆବଶ୍ୟକ? ଦ୍ୱିଘାତ ସମୀକରଣ ମୂଳଦ୍ୱୟକୁ ପ୍ରଥମେ ଜାଣିବା ପାଇଁ କେଉଁ ପ୍ରକ୍ରିୟାଟି ପ୍ରଥମେ କରିବା ଆବଶ୍ୟକ? ଆମେ କ'ଣ କରିବା? ଦେଖ, ଦ୍ୱିଘାତ ସମୀକରଣ ମୂଳଦ୍ୱୟ ସ୍ୱରୂପ ଯେଉଁ ଦେଇଛି, ମୂଳଦ୍ୱୟ ସ୍ୱରୂପ ଜାଣିବା ପାଇଁ କେଉଁ ପ୍ରକ୍ରିୟାଟି ଆମେ କରୁଛେ? ପ୍ରଥମେ ଆମେ ଯେଉଁ ମୂଳଦ୍ୱୟର ସ୍ୱରୂପ ଗୋଟେ ଦ୍ୱିଘାତ ସମୀକରଣ ଦେଇଦେଲା, ମନେକର a x square plus b x plus c equal to 0। ପଚାରିଲା ମୂଳଦ୍ୱୟର ସ୍ୱରୂପ। ସ୍ୱରୂପ ଅର୍ଥ ବାସ୍ତବ ସମାନ କି ଅବାସ୍ତବ କି ବାସ୍ତବ ମୂଳ ନାହିଁ କି ବାସ୍ତବ ଅସମାନ, ଯେଉଁ ପଚାରୁଛି। ଆମେ ଯେଉଁ ମୂଳଦ୍ୱୟର ସ୍ୱରୂପ କାଢୁଛେ, କ'ଣ କାଢୁଛେ? ମୂଳଦ୍ୱୟର ସ୍ୱରୂପ କାଢ଼ିବା ପାଇଁ, ମୂଳଦ୍ୱୟର ସ୍ୱରୂପ ଜାଣିବା ପାଇଁ ଆମେ କ'ଣ କାଢୁଛେ ନା ସାଙ୍ଗେ ସାଙ୍ଗେ କାଢୁଛେ ଡି କେତେ। କ'ଣ କାଢୁଛେ? ଡି। ଡି ଯେଉଁ କାଢୁଛେ, ଆମେ ସାଙ୍ଗେ ସାଙ୍ଗେ ଡି ର ମୂଲ୍ୟ କାଢୁଛେ। ଡି is equal to 0 ହେଉଛି କି ଡିଟା ଜିରୋ ଟୁ ସାନ କି ଡିଟା ଜିରୋ ଟୁ ବଡ଼, ଯାହା ଗୋଟେ ବାହାରିବ ସେଇ ଅନୁସାରେ ଆମେ ଲେଖୁଛେ। ତେଣୁ a x square plus b x ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ ଜାଣିବା ପାଇଁ ଆମେ ପ୍ରଥମେ କ'ଣ କରୁଛେ? ଡି କାଢୁଛେ। କ'ଣ କାଢୁଛେ? ଡି କାଢୁଛେ। ସେ ଦେଇଛି ସମୀକରଣଟିକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରୁଛେ ନାହିଁ, ସୂତ୍ର ପ୍ରୟୋଗ କରି ସମାଧାନ କରୁଛେ ନାହିଁ, ପ୍ରଭେଦକ ଡି ର ମାନ ନିର୍ଣ୍ଣୟ କରିବା, ସେଇଟା ହେଲା ଉତ୍ତର ତମର। ଆମେ କ'ଣ କରୁଛେ ନା ପ୍ରଥମେ ପ୍ରଭେଦକ ଯେଉଁ ଡି, ଡିସ୍କ୍ରିମିନାଣ୍ଟ ପ୍ରଭେଦକ ଡି ର ମୂଲ୍ୟ ଆମେ ଉତ୍ତର ନିର୍ଣ୍ଣୟ କରୁଛେ ପ୍ରଥମେ। ତାପରେ ଦେଖୁଛେ ଡିଟା ଜିରୋଠୁ ସାନ ହେଉଛି କି ଡିଟା ଜିରୋ ସହିତ ସମାନ କି ଡିଟା ଜିରୋଠୁ ବଡ଼ ହେଉଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 94। କୋଶ୍ଚିନ୍ ନମ୍ବର 94 ଦେଖିବା। A s square plus b x plus c equal to 0, ବୀଜଦ୍ୱୟ ମଧ୍ୟରୁ ଗୋଟିଏ ଅନ୍ୟଟା ଯୋଗାତ୍ମକ ବିଲୋମୀ, ବି ର ମାନ କେତେ? ଏ ହେଲା ଏଠି ଏ, ଏଠି ବି ହେଲା କେତେ? ବି, ଏଠି ସି ହେଲା କେତେ ନା ସି। ତାହେଲେ ପରସ୍ପର ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ କ'ଣ ଦେଇଛି? ଯୋଗାତ୍ମକ ବିଲୋମୀ। ଯଦି ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ, ତାହେଲେ alpha plus beta equal to 0। ଯଦି alpha plus beta equal to 0, ତାହେଲେ minus b by a equal to 0। ତାହେଲେ ମାଇନସ୍ ବି ଇକ୍ୱାଲ୍ ଟୁ, ଏଟା ଏପଟେ ହରାଇ ସେପଟେ ଗୁଣା ହେଇଯିବ, ଜିରୋ ହେଇଗଲା। ତ ବି ଜାଗାରେ ବି ପଡ଼ିବ, ତାହେଲେ minus b equal to 0। ତାହେଲେ ଖାଲି b equal to 0, minus ଚିହ୍ନଟି ଉଠିଗଲା। ପଚାରିଛି 94 ନମ୍ବର କୋଶ୍ଚିନ୍ ଉତ୍ତର ହବ ବି ଇକ୍ୱାଲ୍ ଟୁ କେତେ? ବି ର ମାନ ହବ କେତେ? ଜିରୋ। କେତେ ହବ? ଜିରୋ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 95କୁ ପିଲାମାନେ। କୋଶ୍ଚିନ୍ ନମ୍ବର 95, କୋଶ୍ଚିନ୍ ନମ୍ବର 95କୁ ଯିବା। ପ୍ରଥମରୁ ପିଲାମାନେ 10 20 ଯେଉଁ କୋଶ୍ଚିନ୍ ଥିଲା ଟିକେ ଭିଡ଼ ଥିଲା, ତାପରେ ବହୁତ ଇଜି ଟାଇପ୍ର କୋଶ୍ଚିନ୍ ଅଛି ତମର। ଏଇ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ଆସିବ। ଦେଇଛି ଏଟା ସମୀକରଣ ବୀଜ ସଂଖ୍ୟା କେତେ ହବ? Question number 95, question number 95, s square plus two ତାର s square whole s square minus s square is equal to 0, ସମୀକରଣ ବୀଜ ସଂଖ୍ୟା କେତେ? ପିଲାମାନେ, ଆମେ କ'ଣ କରିବା ନା ଆକୁ ଆମେ କରିଦେବା ଏମିତି, a plus b whole square, a square plus b square plus 2 a b minus s square equal to 0। ତାହେଲେ s square square x fourth plus ଦୁଇର ସ୍କୋୟାର ଚାରି ପ୍ଲସ୍ ଦୁଇ ଦୁଗୁଣେ ଚାରି s square minus s square equal to 0। ତାହେଲେ ଏକ୍ସର ଘାତ ଚାରି plus four s square s square ଗଲେ three s square plus four equal to 0। ଏଇଟା ହେଲା ତମର ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ନୁହଁ, ଏଇଟା ହେଲା ଚତୁର୍ଘାତୀ ସମୀକରଣ। ଘାତ କେତେ ଅଛି? ଚାରି। ପିଲାମାନେ, ଚାରି ଅଛି। ଘାତ ଅଛି କେତେ? ଚାରି। ଯେହେତୁ ଘାତ ଚାରି, ପିଲାମାନେ କୁହାଯାଇଛି ଘାତ ଦୁଇ ଥିଲେ ମୂଳ ଦୁଇଟା, ଘାତ ତିନି ଥିଲେ ମୂଳ ତିନିଟା, ଘାତ ଏନ୍ ଥିଲେ ମୂଳ ଏନ୍ଟା ବାହାରିବ। ଘାତ ଚାରି ଅଛି, ତାହେଲେ ମୂଳ ସଂଖ୍ୟା ମୂଳ ବା ବୀଜ ସଂଖ୍ୟା କେତେଟା ତମର ବାହାରିବ ନା ଚାରିଟା। କେତେଟା? ଚାରିଟା। କୋଶ୍ଚିନ୍ ନମ୍ବର 95ର ଉତ୍ତର ହେବ 4। ଦେଖିବା କୋଶ୍ଚିନ୍ ନମ୍ବର 95ର ଉତ୍ତର। କୌଣସି ବାସ୍ତବ ବୀଜ ନାହିଁ ଦେଇଦେଇଛି, କୌଣସି ବାସ୍ତବ ବୀଜ ନାହିଁ। ଏକ୍ସର ଘାତ 4, ସମୀକରଣ ବୀଜ ସଂଖ୍ୟା କେତେ ହେବ? 4 ଦେଇଛି, କୌଣସି ବାସ୍ତବ ବୀଜ ନାହିଁ। ଆମର କିନ୍ତୁ ଉତ୍ତର 4 ବାହାରୁଛି। ଏ ସ୍କୋୟାର ପ୍ଲସ୍ 2ର whole square S square, A square plus B square plus 2 A B minus S square, minus S square, S fourth, 2ର square 4, ଠିକ୍ ବାହାରୁଛି। ବାସ୍ତବ ବୀଜ ନାହିଁ ଅର୍ଥ A square plus B square, S square plus 2 plus X, S square plus 2 minus X equal to 0। ବାସ୍ତବ ବୀଜ ନାହିଁ ଦେଇଛି ପିଲାମାନେ। ମୂଳ ଯେହେତୁ ଘାତ ଯେହେତୁ 4 ଅଛି, ତମର ଉତ୍ତର କେତେ ବାହାରିବ? 4 ବାହାରିବ। ମୂଳ ତମର 4 ବାହାରିବ। ଆମେ ତାକୁ ସଜେଇକି କାଢୁଛେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇକି, A square plus B square plus 2 A B minus S square। ତେଣୁ ଚାରୋଟି ଉତ୍ତର ବାହାରିବ। ଆକ୍ଚୁଆଲି ଚାରୋଟି ଉତ୍ତର ବାହାରିବା କଥା। ସେ ଦେଇଛି ବାସ୍ତବ ବୀଜ ନାହିଁ, କୌଣସି ବାସ୍ତବ ବୀଜ ନାହିଁ ଅର୍ଥ ଅବାସ୍ତବ, ଅର୍ଥ ଅବାସ୍ତବ, ବାସ୍ତବ ବୀଜ ନାହିଁ ଅର୍ଥ ଡିଟା 0 ଠୁ ସାନ। ଆମର ଏଇଟା ଦ୍ୱିଘାତ ସମୀକରଣ ହେଇକି ନାହିଁ। ଉତ୍ତର ପିଲାମାନେ 4 ହେବ, 4 ହେବ ମୁଁ ଭାବୁଛି। ଦେଖିବା, ଏଇଟା ଟିକେ ଡାଉଟ୍ ରହିଲା। କୋଶ୍ଚିନ୍ ନମ୍ବର 95 ଡାଉଟ୍, 4 ହେବ ମୋତେ ଲାଗୁଛି, କାରଣ ଉତ୍ତର ବି ମୋର ଠିକ୍ ଅଛି। ସେ ଦେଇଛି ବାସ୍ତବ ବୀଜ ନାହିଁ। ଦେଖିବା କୋଶ୍ଚିନ୍ ନମ୍ବର 95 ପିଲାମାନେ ଡାଉଟ୍ ରହିଲା। ତାପରେ ଯିବା କୋଶ୍ଚିନ୍ ନମ୍ବର 96। କୋଶ୍ଚିନ୍ ନମ୍ବର 96କୁ ଯିବା। କୋଶ୍ଚିନ୍ ନମ୍ବର 96 ଦେଇଛି, question number 96, 3 S square plus 2 X plus K, 3 S square plus 2 X plus K equal to 0। ସମୀକରଣ ବାସ୍ତବ ବୀଜ ରହିଲେ କେ ର ମାନ କେତେ? ତାହେଲେ ଏ is equal to କେତେ? 3। ବି is equal to କେତେ? 2। ସି is equal to କେତେ? କେ। ଯେହେତୁ ବାସ୍ତବ ବୀଜ ପିଲାମାନେ ରହିବ, ବାସ୍ତବ ସମାନ ଅଛି, ବାସ୍ତବ ଅସମାନ ଅଛି। ବାସ୍ତବ ସମାନ ଡିଟା 0 ଠୁ ବଡ଼, ବାସ୍ତବ ଡିଟା 0 ଠୁ ସମାନ, ବାସ୍ତବ ସମାନ ଡିଟା 0 ଠୁ ବଡ଼ ହେଲେ ବାସ୍ତବ ଅସମାନ ହେବ। କିନ୍ତୁ ବାସ୍ତବ କେବଳ ଡିଟା 0 ଠୁ ସାନ ବେଳେ କ'ଣ ହେବ ନା ଅବାସ୍ତବ। କ'ଣ ହେବ? ଅବାସ୍ତବ। ତେଣୁ ଦେଖିବା ଆମେ ଡିଟା କାଢ଼ିବା, D is equal to B square minus 4 AC। ତାହେଲେ B square minus 4 AC, B square minus 4 AC କେତେ ନା ବି ସ୍କୋୟାର 2ର ସ୍କୋୟାର ମାଇନସ୍ 4, ଏ ହେଲା 3, ସି ହେଲା କେ। ତାହେଲେ 2ର ସ୍କୋୟାର 4 ମାଇନସ୍ 12 କେ। ତାହେଲେ ଆମେ ଯେହେତୁ ଜାଣିଛେ ଦୁଇଟାକ ମାନିବ, ବାସ୍ତବର ଦୁଇଟା ନିୟମ ଅଛି, ଡିଟା 0 ଠୁ ବଡ଼ 0 ସହିତ ସମାନ, ଡିଟା 0 ଠୁ ବଡ଼ 0 ସହିତ ସମାନ। That implies 4 minus 12 K 0 ଠୁ ବଡ଼ 0 ସହିତ ସମାନ। ତାହେଲେ 4 0 ଠୁ ବଡ଼ 0 ସହିତ ସମାନ, 12 କେ ମାଇନସଟା ସେପଟକୁ ଗଲେ ପ୍ଲସ୍ ହେଇଗଲା। ତାହେଲେ 4 କେ ଏପଟେ 12ଟା ଗୁଣା ହେଇଥିଲା, ଏପଟେ ଆସିକି ହରା ହେଇଗଲା। ତାହେଲେ କେ ଉତ୍ତର ହେଲା କେତେ? K less than equal to, ଠିକ୍ ଅଛି, 4 ବାଇ 12 1 by 3, 4 by 12 1 by 3 less than equal to, ତାହେଲେ 1 by 3 greater than equal to K ସଜେଇଲେ K less than equal to 1 by 3। ଦେଖିବା କ'ଣ ଦେଇଛି ଉତ୍ତର। K less than equal to 1 by 3, K less than equal to 1 by 3, ସତା 96, ଠିକ୍ ଅଛି। K less than equal to କେତେ? 1 by 3। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 97କୁ। Question number 97। Question number 97, S square plus k x, S square plus k x minus 5 by 4 equal to 0। ସମୀକରଣ ଗୋଟିଏ ବୀଜ 1 ବାଇ 2 ହେଲେ କେ ର ମାନ କେତେ?
ଗୋଟିଏ ବୀଜ 1/2, ଅର୍ଥାৎ ଏକ୍ସ ଜାଗାରେ 1/2 ପକେଇବା, ଏକ୍ସ ଜାଗାରେ 1/2 ପକେଇବା, 1/2ର ସ୍କୋୟାର କେ ଇଣ୍ଟୁ ଏକ୍ସ ଜାଗାରେ 1/2 minus 5/4 equal to 0। ତାହେଲେ 1/2ର ସ୍କୋୟାର, 1ର ସ୍କୋୟାର 1, 2ର ସ୍କୋୟାର 4, ଏଟା ହେଲା କେ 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 ବାଇ 2 minus 5/4 equal to 0। ତାହେଲେ ଏଇଟା ହେଲା କେ ବାଇ 2। ଆମେ କ'ଣ କରିବା? ସଜେଇଦେବା। ଲସ୍ ଗଲା 4, 2 4, ଲସ୍ 4, 4 4 ହେଲେ 1, ଉପରେ ଗୁଣିଲେ 1, 4 କି 2 ହେଲେ 2, ଉପରେ ଗୁଣିଲେ 2 କେ, 4 କି 4 ହେଲେ 1, ଉପରେ ଗୁଣିଲେ ମାଇନସ୍ 5 ଇକ୍ୱାଲ୍ ଟୁ 0। ତାହେଲେ 1ରୁ 2 କେ, 1ରୁ 5 ଗଲେ କେତେ? ମାଇନସ୍ 4 ଇକ୍ୱାଲ୍ ଟୁ 4 କି 0 ଗୁଣିଲେ କେତେ ନା 0। ତାହେଲେ 2 କେ ମାଇନସ୍ 4 ଇକ୍ୱାଲ୍ ଟୁ 0। ତାହେଲେ 2 କେ ଇକ୍ୱାଲ୍ ଟୁ ମାଇନସ୍ 4 ସେପଟକୁ ଗଲେ କେତେ ନା ପ୍ଲସ୍ 4। ତାହେଲେ କେ ଇକ୍ୱାଲ୍ ଟୁ 4 ବାଇ 2, କେ ଇକ୍ୱାଲ୍ ଟୁ 4 ବାଇ 2। ତାହେଲେ କେ ଇକ୍ୱାଲ୍ ଟୁ କେତେ ନା 2, କେ ଇକ୍ୱାଲ୍ ଟୁ 2। ତାହେଲେ କୋଶ୍ଚିନ୍ ନମ୍ବର 97 ନମ୍ବର କୋଶ୍ଚିନ୍ ଉତ୍ତର ହବ କେ ଇକ୍ୱାଲ୍ ଟୁ କେତେ? 2। 97 କୋଶ୍ଚିନ୍ ନମ୍ବର ଉତ୍ତର ହବ କେ ଇକ୍ୱାଲ୍ ଟୁ 2। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 98କୁ। କୋଶ୍ଚିନ୍ ନମ୍ବର 98 ବହୁତ ବଢ଼ିଆ କୋଶ୍ଚିନ୍ ଦେଇଛି ତମର। କୋଶ୍ଚିନ୍ ନମ୍ବର 98। କୋଶ୍ଚିନ୍ ନମ୍ବର 98, ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟ 5 1/5 ହେଲେ ସମୀକରଣଟି ଆଲଫା ହେଲା 5, ବିଟା ହେଲା 1/5। ତାହେଲେ ଦ୍ୱିଘାତ ସମୀକରଣଟି S square minus alpha plus ବିଟାର whole x plus alpha beta equal to 0। ତାହେଲେ S square minus alpha plus beta, ଗୋଟେ ହେଲା 5, ଗୋଟେ ହେଲା 1/5, ତାର ହୋଲ୍ ଏକ୍ସ ପ୍ଲସ୍ ଆଲଫା ଗୁଣନ ବିଟା 5 ଗୁଣନ 1/5 ଇକ୍ୱାଲ୍ ଟୁ 0। ତାହେଲେ ଏସ୍ ସ୍କୋୟାର ମାଇନସ୍ ଲସ୍ ଗଲା 5, 5 ପଞ୍ଚା 25 ପ୍ଲସ୍ 1 ତାର ହୋଲ୍ ଏକ୍ସ, 5 5 କଟିଗଲା, ଏଇଟା ହେଲା 1 ଇକ୍ୱାଲ୍ ଟୁ 0। ତାହେଲେ ଏସ୍ ସ୍କୋୟାର ମାଇନସ୍ 25 ପ୍ଲସ୍ 1 26 ବାଇ 5, ସରି 26 ବାଇ 5 ତାର ହୋଲ୍ ଏକ୍ସ, 26 5 x plus 1 equal to 0। ପୁଣି ଲସାଗୁ ନେବା। ଲସାଗୁ ହେଲା 5, 5କୁ ଗୁଣିଲେ 5 ଏସ୍ ସ୍କୋୟାର, 5 5 ହେଲେ 1, ଉପରେ ଗୁଣିଲେ ମାଇନସ୍ 26 ଏକ୍ସ, 5 କେ 5 ଇକ୍ୱାଲ୍ ଟୁ 0। ତାହେଲେ ସମୀକରଣଟି ହେଲା 5 ଏସ୍ ସ୍କୋୟାର ମାଇନସ୍ 26 ଏକ୍ସ ପ୍ଲସ୍ 5 ଇକ୍ୱାଲ୍ ଟୁ 0। ଏପଟେ 5ଟି ହରାଇ ସେପଟେ ଗୁଣା ହେଇଯିବ, ଇକ୍ୱାଲ୍ ଟୁ 0। ଏଇଟା ହେବ ତମ ଦ୍ୱିଘାତ ସମୀକରଣ। କୋଶ୍ଚିନ୍ ନମ୍ବର 98, କୋଶ୍ଚିନ୍ ନମ୍ବର 98 ଦେଖିବା, ଡି ହେବ ଉତ୍ତର। କୋଶ୍ଚିନ୍ ନମ୍ବର 98 ଉତ୍ତର ଡି ଠିକ୍ ଅଛି। 5 ଏସ୍ ସ୍କୋୟାର ମାଇନସ୍ 26 ଏକ୍ସ ପ୍ଲସ୍ 5 ଇକ୍ୱାଲ୍ ଟୁ 0 ତମର ହେବ ଉତ୍ତର କୋଶ୍ଚିନ୍ ନମ୍ବର 98। ଯିବା ଆମେ କୋଶ୍ଚିନ୍ ନମ୍ବର 99କୁ। କୋଶ୍ଚିନ୍ ନମ୍ବର 99। କୋଶ୍ଚିନ୍ ନମ୍ବର 99କୁ ଯିବା। S square plus 2 equal to 0 ଦ୍ୱିଘାତ ସମୀକରଣ ବୀଜଦ୍ୱୟର ସ୍ୱରୂପ କ'ଣ ହେବ? S square plus 2 equal to 0, S square plus 2 equal to 0 ଦ୍ୱିଘାତ ସମୀକରଣ ବୀଜଦ୍ୱୟର ସ୍ୱରୂପ କ'ଣ ହେବ? ବୀଜଦ୍ୱୟର ସ୍ୱରୂପ କ'ଣ ହେବ? ତାହେଲେ ଡି is equal to ଆମେ କାଢ଼ିବା। ଏ is equal to କେତେ ଏଠି? 1, B is equal to 0, C is equal to 2। ତାହେଲେ ଡି is equal to ଆମେ କାଢ଼ିବା, D is equal to B square minus 4 AC। B କେତେ? 0, 0ର ସ୍କୋୟାର ମାଇନସ୍ 4, ଏ ହେଲା 1, ସି ହେଲା 2, 0 ସ୍କୋୟାର 0, 4 ଦୁଗୁଣେ 8, ତାହେଲେ 0ରୁ 8 ଗଲେ ମାଇନସ୍ 8। ତାହେଲେ ଅତଏବ ଉତ୍ତର ଡିଟା 0 ଠୁ ସାନ। ଯେହେତୁ ମାଇନସ୍ ବାହାରିଲା, ତାହେଲେ ଡିଟା କ'ଣ ହେବ ନା 0 ଠୁ ସାନ। ଯଦି ଡିଟା 0 ସାନ, ତାହେଲେ ଅବାସ୍ତବ, ବାସ୍ତବ ମୂଳ ନାହିଁ। ଦେଖିବା କ'ଣ ଦେଇଛି ଉତ୍ତର। 99 ନମ୍ବର କୋଶ୍ଚିନ୍ ଉତ୍ତର 99, ଅବାସ୍ତବ, ଅସମାନ, ବାସ୍ତବ ମୂଳ ନାହିଁ, ଅବାସ୍ତବ ଦେଇଛି, ଅବାସ୍ତବ ଦେଇଛି। 99 ନମ୍ବର ଏ ଉତ୍ତର ଅବାସ୍ତବ, ଅସମାନ, ଅବାସ୍ତବ ଓ ଅସମାନ, ଅର୍ଥାৎ ବାସ୍ତବ ମୂଳ ନାହିଁ, ଯେତେବେଳେ ଡିଟା 0 ଠୁ ସାନ ହେଇଥିବ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 100, ଶତକ ପୂରଣ ହେଲା ପିଲାମାନେ। କୋଶ୍ଚିନ୍ ନମ୍ବର 100 ଶତକ ପୂରଣ ହେଲା। Question number 100, S square minus px plus 1, s square minus px plus 1 equal to 0। ଦ୍ୱିକ ବୀଜ ରହିଲେ ପି ର ମାନ କେତେ ହବ? ପିଲାମାନେ, ଦ୍ୱିକ ବୀଜ ଅର୍ଥ ବୀଜଦ୍ୱୟ ସମାନ, ବୀଜଦ୍ୱୟ ସମାନ। ତାହେଲେ a is equal to କେତେ? 1। B is equal to minus p, c is equal to କେତେ? 1। ତାହେଲେ d is equal to 0। ତାହେଲେ b square minus 4ac equal to 0। B square ହେଲା ମାଇନସ୍ ପି ର ସ୍କୋୟାର 4, ଏ ହେଲା 1, ସି ହେଲା 1 ଇକ୍ୱାଲ ଟୁ 0। ମାଇନସ୍ ପି ର ସ୍କୋୟାର ପି ସ୍କୋୟାର ମାଇନସ୍ 4 କେ 4 ଇକ୍ୱାଲ ଟୁ 0। ତାହେଲେ p square equal to minus 4 ସେପଟେ ଗଲେ ପ୍ଲସ୍ 4, ତାହେଲେ ପି ଇକ୍ୱାଲ ଟୁ 4ର ରୁଟ୍ ଓଭର, 4ର ରୁଟ୍ ଓଭର। ତାହେଲେ p is equal to plus minus 2। ଦେଖିବା ପିଲାମାନେ, p is equal to plus minus 2 ଉତ୍ତର ଅଛି, 100 ନମ୍ବର କୋଶ୍ଚିନ୍ ଉତ୍ତର ଠିକ ଅଛି, ପ୍ଲସ୍ ମାଇନସ୍ 2। ତମର ପିଲାମାନେ ଦ୍ୱିକ ବୀଜ କହିଲେ, ଦ୍ୱିକ ବୀଜ କହିଲେ ବୀଜଦ୍ୱୟ ସମାନ, ବୀଜଦ୍ୱୟ ସମାନ ତମେ କରିକି କରିବ। ପିଲାମାନେ, 100 ନମ୍ବର କୋଶ୍ଚିନ୍ ସରିଗଲା ବର୍ତ୍ତମାନ ତମର। ପିଲାମାନେ, ତମ 100 ନମ୍ବର କୋଶ୍ଚିନ୍ ସରିଯାଇଛି, ସେତିକି ରଖିବା ଭିଡ଼ିଓଟିକୁ। 101 ଆଉ କେମିତି ଯିବା, ସମୟ ହେଇଗଲାଣି। 101, 102 ଗଲେ ଅଛିଣ୍ଡିଆ ହବ। ତେଣୁ ପିଲାମାନେ, ସମ୍ପୂର୍ଣ୍ଣ ରୂପେ 80ରୁ 100, 81ରୁ 100 ତମର ଟୋଟାଲ ଅଛି କୋଶ୍ଚିନ୍ କେତେ ନା 181, 181ଟି କୋଶ୍ଚିନ୍ ଅଛି। ଆମେ ଆଉ ଦୁଇ ତିନୋଟି କ୍ଲାସରେ ସାରିବା ପାଇଁ ଚେଷ୍ଟା କରିବା। 101, 100 ସରିଗଲା। ଆମେ ଆସନ୍ତାକାଲି ପଢ଼ିବା 101 ଠାରୁ, ଆଉ ତିନୋଟି କ୍ଲାସ୍ ସାରିବା ପାଇଁ ଚେଷ୍ଟା କରିବା। 80ଟି କୋଶ୍ଚିନ୍ ଅଛି, 30ଟା ଲେଖା, 25ଟା, 25 26ଟା ଲେଖା ସାରିକି ସାରିଦେବା ଆମେ। ତିନୋଟି କ୍ଲାସ୍ ସରିବ ତମର। 100 ପର୍ଯ୍ୟନ୍ତ ଆଜି ଯାଇଛି। ଯାହାର ବି କିଛି ଡାଉଟ୍ ଅଛି 100 ପର୍ଯ୍ୟନ୍ତ, ତ ମୋତେ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବ। ଆଉ 80ରୁ 100 ଭିତରେ ଯାହା ବି ଡାଉଟ୍ ଅଛି ପଚାରିବ, 1ରୁ 100 ଭିତରେ ଯାହା ବି ଡାଉଟ୍ ଅଛି ପଚାରିବ। 24 ନମ୍ବର ଡାଉଟ୍ ବୁଝା ହେଇନାହିଁ, ଆଜି 45 ନମ୍ବର ଡାଉଟ୍ ତମ କ୍ଲିୟର ହେଇଯାଇଛି। ତେଣୁ ପିଲାମାନେ, ଯଦି ଆଜି ଭିଡ଼ିଓଟି ତମକୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ବୁଝିପାରିଛ ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଏନ୍ଜୟ କରିଛ, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।